ହ୍ୟାପି ରଜ। ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ସିଆଡ଼େ କ'ଣ ହେଉଥିବ? ଆମର ଏଠି ଆମ ଗଞ୍ଜାମ ସାଇଡ଼୍ ଆଡ଼େ ରଜ ଦିନ ବିଲକୁଲ ବି ମୁଣ୍ଡ ବି କୁଣ୍ଡଉନାହାନ୍ତି। ମୋର ପିଲାବେଳର ହେତୁ ଅଛି, ମୁଣ୍ଡ ହେଲେ କୁଣ୍ଡଉନାହାନ୍ତି କି କିଛି ବି ଲଗାଉନାହାନ୍ତି। କାଲି ଯାହା କରିଥିବେ, ଆଉ କାଲି କରିଥିଲେ ତ ମୋର ବିଲକୁଲ କିଛି ରହୁନି। ଗାଧେଇକିରି ଆସିକି ଭଗବାନର ଆଜି ଜାନ୍ ପୂଜା କଲେ। ସଂକ୍ରାନ୍ତିରେ ଆମର ସିଆଡ଼େ ପୂଜା କରୁନାହାନ୍ତି, ତ ଜାନ୍ ଆଜି ପୂଜା କରିଥିଲେ। ଇଡ଼ଲି କାଲି ବାଟିକି ରଖିଦେଇଛି, ବାଟର ଇଡ଼ଲି ଆଉ ଚଣା ତରକାରୀ ଖାଇ। ଆମର ଗଞ୍ଜାମ ସାଇଡ଼ର ନିୟମ କି ମୁଣ୍ଡରେ ବି କୁଣ୍ଡେଇବା ନାହିଁ, ତ ମୁଁ ଏମିତିଆ ଅଛି। ତ ଫିର୍ କଟାକଟି ବି କରୁନି, ଆଳୁ ହଉ ପିଆଜ ହଉ କିଛି ବି ଏରେ କଟାକଟି କରୁନି। ଜାନା ସକାଳୁ ଯାହା ବି କରିବା କଥା ଜାନା କରିଛନ୍ତି। ଏ ଟେବଲଟାକୁ କଭର୍ କରିବା ପାଇଁ କ'ଣ ନା କ'ଣ ଦରକାର। ତ କ'ଣ ହେଉଛି ନା, ଗୋଟେ କଭରଟି ତା କପଡ଼ାରେ କଲେ ଭଲ ହେତା, କିନ୍ତୁ ଏବେ ସବୁ ଅଖା ଜାଗା ଏକା କେବୁଡ଼ ହେଲା, ଅଖା ଏକା ରେଗୁଲାରି ଚାଉଳ ଅଖା ଯାହା କିଣା ହେଇଥାଉଛି, ଚାଉଳ ଅଖା ଯାହା ବ୍ୟବହାର କରୁଛି। ପରେ କେତେ ଦିନ ପରେ ଇଏ ବି ଖରାପ ହେଇଯାଉଛି। ଯେଉଁ ଜାନ କହୁଥିଲା ଆଜି ମୁଁ ଏଇଟା କରିଦେବି, ମୁଁ କହିଲି ଠିକ୍ ଅଛି। ଆଉ କୁଆଡ଼େ ଯାଇନୁ ଫ୍ରେଣ୍ଡସ୍ ବାହାରି, ଜାନଙ୍କର ଦେହ ଟିକେ ଭଲ ନାହିଁ ତ ଯାଇନୁ। ଆଉ ଏଠି ମୁଁ ଯେବେ ବି ହେଲା ଫ୍ରେଣ୍ଡସ୍, ରସୁଣ ଛଡ଼େଇବା ପୂର୍ବରୁ ଶୁଖାଇ ଦେଲେ ନା ଇଜିଲି ବାହାରି ପଡ଼ୁଛି। ଆଉ ଥରେ ମୋର 15-20 ଦିନ ସପ୍ତାହ ତ ପଳାଉଛି ଫ୍ରେଣ୍ଡସ୍, 2 ସପ୍ତାହ। ଆଉ ଭୁଇଁଚଣା ବି ଏଥର ବହୁତ ଭୁଇଁଚଣା ଆଣିଥିଲି, ଖରାପ ହେଇଗଲା ଭୁଇଁଚଣା ଯାହା ବି। ତ ଭୁଇଁଚଣା ଧୋଇ ରଖିଛି, ଯଦି ଭାଜିଲେ କିଛି ହେଲେ ତ ହେଲା, ନହେଲେ ନାହିଁ। ଆଉ ପିଆଜ 5 କିଲୋ ଆଣିଥିଲି, ବଡ଼ ବଡ଼ ପିଆଜ। ତ 5 କିଲୋ ପିଆଜ ଦେଖୁନ ଇଏ ଇଷ୍ଟ ହେଇଯାଉଛି। ବର୍ଷା ଦିନେ ଟିକେ ପାଣି ପଡ଼ିଲେ ନା ପୁରା ଖରାପ ହେଇଯାଉଛି। ଆଉ ଏ ବର୍ଷ ନା ଫ୍ରେଣ୍ଡସ୍, ପଣିସ ବୋଇଲେ ପଣିସ ଏ ବର୍ଷ ବହୁତ ଖାଇଛି, ମାନେ ପଣିସ ଏ ବର୍ଷ ଜୋରଦାର ମିଳିଛି। କାଲି ହେଲେ 2ଟା ପଣିସ ଆଣା ହେଇଛି। ଆଉ ଏ ମଞ୍ଜି ଯାକ ବି ବହୁତ ଅଛି। ତ ଏଇଠି ମୁଁ ଶୁଖେଇ ଦେଇଛି, ଏ ଯାହା କାଲି ପରଦିନ ବ୍ୟବହାର କରି। ଆଉ ଏଇଟା ଏବେ ଚିରି ଯାଇଛି, ତ ଏଇଟା କାଢ଼ିକିରି ଏଇଟା ଏବେ ଜାନୁ ସିଲେଇଲା ପରେ ମୁଁ ପକେଇ। କ'ଣ କହୁଛ?
ଲୁଣ ପକେଇ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇ।
ହଳଦୀ, ଲୁଣ ଆଉ ଆଳୁ। ଏଇଟା ନା ଫ୍ରେଣ୍ଡସ୍, କ'ଣ ଜାନ ଏଠି କ'ଣ ପାଇଁ କରୁଛ ଜାଣିଛ ନା? ଏଇଟା ଗଛ କିଣା ହେଇଥିଲା, ତ ଗଛର କଭରରେ ଆଇଥିଲା। ତ ଏଠି ନା କ'ଣ ହେଉଛି ନା ଫ୍ରେଣ୍ଡସ୍, ବର୍ଷା ହେବ ବୋଇଲେ ନା ଫ୍ରେଣ୍ଡସ୍, ଏଠୁ ପାଣି ବହୁତ ଆସୁଛି। ଏବେ ତ ଜଣାପଡ଼ିଲା ଏତେ ଛିଞ୍ଚିନା ଆସୁଛି କି ସବୁ। ଏବେ ବର୍ଷା ଦିନଟା ପାଣି ଆସିଗଲେ ମୋ ମସିନ୍ଟା ଖରାପ ହେଇଯିବ ବୋଲି ଜାନୁ ସେ ଜରି ଏରା କହୁଛେ ବର୍ଷା ଦିନଟାରେ ମୁଁ ଏତିକି ବାନ୍ଧି ଦେଇଥାଉଛି। ମୁଁ କହିଲି ଠିକ୍ ଅଛି, ଚାଲ ବାନ୍ଧ। କାଲି ରାତିର ଟିକେ ବାସନ ପଡ଼ିଥିଲା, ଧୋଇ ନଥିଲି, ଭଲ ଲାଗୁନଥିଲା ବୋଲି ତ ସକାଳୁ ଧୋଇକି ରଖିଛି। ଆଉ ଜାନ୍ ଏବେ ବସଉଛନ୍ତି ଚଣା।
ଏଇଟା ତାତିଲା କି ଜାନୁ?
ମୁଁ ବସେଇଥିଲି ନା ବାବୁ।
ଏଇ ସିଝେଇଥିଲା।
ହଁ ବାବୁ, ବନ୍ଦ କରିଦେଇଥିଲି। କ'ଣ କରୁଛ? ସେ ଚଢ଼ିବ ବୋଇଲେ ସେଇଠି ଚଢ଼ ନା ବାବୁ, ଏଇଠି ରଖିକି ଚଢ଼ୁନ, ଏଇଠି ଗୋଡ଼ ଦେଇକିରି। ଇଏ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇନି ଏ ପ୍ଲାଣ୍ଟଟା ମୋ ପାଇଁ ଜାନୁ, ମୁଁ ଜାଣିନି ତାଙ୍କେ ଅର୍ଡ଼ର କରିଥିଲେ। ମୁଁ କହିଲି କିସ ଆଇଲା, ସେ ବକ୍ସଟା ଓପେନ୍ କରିଦେଲି। ଅଫିସରେ ଥିଲେ ସେଦିନ, ତ କହିଲେ ଏ ବକ୍ସଟା ତ ଓପେନ୍ କରେ। ମୁଁ କହିଲି କ'ଣ ପାଇଁ? ନା କହିଲା ତୋ ପାଇଁ ସରପ୍ରାଇଜ୍ ଅଛି। ମୁଁ କହିଲି ଠିକ୍ ଅଛି, ସରପ୍ରାଇଜ୍ ଥିବ ବୋଲି ତ ମୋତେ ସରପ୍ରାଇଜ୍ ଜାଣିବାରେ ବହୁତ ମଜା ଆସୁଛି। କି ପ୍ଲାଣ୍ଟ କହୁଛ ମୁଁ ଜାଣିନି, ଆପଣମାନେ କମେଣ୍ଟସ୍ କରି କହିବେ। ବେଶୀ ଜାନୁ ଜାଣିଛନ୍ତି କି ପ୍ଲାଣ୍ଟ। ଜାନ୍, ଏଇଟାକୁ କି ପ୍ଲାଣ୍ଟ କହୁଛ? ଜାନ୍, ଏଇଟାକୁ କି ପ୍ଲାଣ୍ଟ କହୁଛନ୍ତି?
ଜେଡ୍।
ଜେଡ୍ ପ୍ଲାଣ୍ଟ। ତ କହୁଛନ୍ତି ଘରେ ରଖିଲେ ପଜିଟିଭ୍ ଫିଲ୍ ହେଉଛି ଆଉ ଦେହ ଭଲ ରହୁଛି ବୋଲି। ତ ଜାନ ଦେଖୁନ, ଏ ପତ୍ର ଯାକ କାଢ଼ିଆ ହେଉଛି ଆଉ ଭିତରେ ତଳେ ପାଣି ଦିଆହେଉଛି। ତ ଜାନ୍ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲେ, ମୁଁ କାଢ଼ିଲି, ଏଇଠି ପାଣି ରଖିଛି ଏ ଚେରଟାରେ, ଡେଲି ୟୁଜ୍ ହେଉଛି। ଆଉ ଏଇଟା ଘର ଭିତରେ ପ୍ଲାଣ୍ଟଟା। ତ ଜାନ୍ କହିଲେ ତ କାମ କରୁଛୁ ଯେଉଁଠି ଲାପଟପ୍ ପାଖରେ ରଖିବା ପାଇଁ ଆଣିଛି। ତ ଫିଲହାଲ ମୁଁ ଏଠି ରଖିଦେଇଛି, ଜାଣିନଥିଲି, ତାପରେ ପଢ଼ିଲି କି ଏଇଟା ଘର ଭିତରେ ରଖିବାକୁ, କେବେ କେବେ ଖରାରେ ଘଣ୍ଟାଟି ରଖିବାକୁ। ହଁ, କୁହ ନା।
मुझे ना एक मस्त आइडिया है।
क्या आया है?
इस ଭିତରେ ଯଦି କାର୍ଡବୋର୍ଡ ଏମିତି ମାରିକି ରଖି ନା ଜାନୁ, ଏଇଟା କଭର କରିବା ଦରକାର ନା।
ଖାଲି ଗୋଟେ ଗନ୍ଧିଆ କରନ ଘର, ମୁଁ ରିଏଲରେ କହୁଛି।
बाबू, मैं दिखा रहा हूँ, ये देखो, ऐसे ना इसमें गैप है।
हाँ, तो कार्डबोर्ड तो खराब हो जाएगा ना बाबू।
अरे हाँ बाबू, बट प्लास्टिक लगा के ये ऐसे अगर इसके अंदर जाएगा ना, पे ऐसे पतरा आना चाहिए था छोटा सा।
नहीं जाएगा। ହଁ, ସିଏ ଦେବା କଥା ଥିଲା ଟିକେ।
समझ रहे हो? ये गैप है थोड़ा सा यहाँ पे लगाने के लिए।
ଜାନୁ ତାକୁ କହିଥା ତ ସେ ପତ୍ରଟା ଟିକେ ଚାରି ସାଇଡ଼ରେ ଲଗେଇ ଦେଇଦେଲେ ଛିଞ୍ଚିଣାଟା ସିଆଡ଼େ ପଳେଇତା।
अंदर साइड पड़ता, यहाँ पे गैप है।
ठीक है, ठीक है, ଚलो। ଆଉ ଚଣା ଆଳୁ ସିଝା ବସେଇଛି ଫ୍ରେଣ୍ଡସ୍, ଚલો। ଆଉ ଇଏ ସାରା ଜିନିଷ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆପଣମାନେ କେତେ ଥର ମୋତେ ଲିଙ୍କ୍ କହିଛନ୍ତି, ମୁଁ ସର୍ଟ ଭିଡ଼ିଓରେ ଏ ସିମଲା କ୍ୟାପ୍ସିକମ୍ର ସର୍ଟ ଦେଇଦେଇଛି। ଆଉ ଏଇ ଯା ଏବେ ନୂଆରେ କଲେକ୍ସନରେ ଆଣିଛି, ଆଇକିଆରୁ ଅର୍ଡ଼ର କରିଥିଲି ସବୁ ଜିନିଷ। ଇଡଲି ହଁ ମସ୍ତ ହେଇଛି ବାବୁ, ଫୁଲିଗଲା ପରେ ଆହୁରି ଜାନ୍।
हाँ।
ଫୁଲିଗଲା।
खुଲିଗଲା ବାବୁ।
ହଁ, ମାତ୍ର ବିରି ବହୁତ ହେଇଛି, ଆହୁରି ରାତି ରତା ହେଲେ ଆହୁରି ଫୁଲେ ତା।
ହଁ, ପଡ଼ିବ ନା କେତେ କଥା।
ରାତିରେ ରତା ଏଇଟାରେ ବଟରା କରିବାକୁ ପଡ଼ତା।
ନାଇଁ, ଏଟା ରାତରେ ବଡ଼ କଥା।
ଆମ୍ବ ବୋଇଲେ ଜାନୁ ଏତେ ଆମ୍ବ ଆଣୁଛନ୍ତି ନା ଫ୍ରେଣ୍ଡସ୍, ଏ ବର୍ଷ ମୁଁ ବ୍ଲଗ୍ ଏତେ କମ୍ କରୁଛି, କିନ୍ତୁ ବିଶ୍ୱାସ କରିନି, ଏ ବର୍ଷ ମୁଁ 50 କିଲୋ ହେବ, 50 ଉପରେ ଆଗ ଆମ୍ବ ଖାଇଛି। ମାନେ ମୋତେ ନା ଗୋଟା ଗୋଟା ଆଗ ଆମ୍ବ ମୁଁ ଖାଇଦେଉଛି। ଏ ବର୍ଷ ବହୁତ ଏତିକି ଆମ୍ବ ଖାଇଛି ଆଉ କହିବାକୁ ନାହିଁ। ଆଉ କାଲି ଆମ୍ବ 4 କିଲୋ ଧରି ଆସିଛନ୍ତି ଜାନୁ, କେଉଁ କେଉଁ ଆମ୍ବ 4 କିଲୋ ଆଣିଛନ୍ତି, ଆଉ 2ଟା ପଣିସ ସବୁ ଜିନିଷ ଧରି ଆସିଛନ୍ତି। ତ ଭାବୁଛି ଆମ୍ବଟା କାଟିବି ଆଉ ଖାଇବି। ଆଜି ଖାଇନି, ସଂକ୍ରାନ୍ତି ତ, ଖାଇବି ଏବେ। ଦେଖ, ସକାଳୁ ଆଜି ନା ଫ୍ରେଣ୍ଡସ୍, ବେଟର୍ ହ୍ୟାବିଟ୍ ଏଇଟା। ମୁଁ ଏବେ ସବୁବେଳେ ସକାଳୁ ଉଠିଲା ବେଳେ ପଢ଼ିଥାଉଛି, 10-15 ମିନିଟ୍ ପଢ଼ୁଛି, ତାପରେ ଏଇଠି ରଖିଦେଇଥାଉଛି, କ୍ୟାଣ୍ଡେଲ୍ ବି ଲଗେଇଥାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସିଆଡ଼େ ରଜ ସଂକ୍ରାନ୍ତିରେ କ'ଣ କରୁଛନ୍ତି? ମାନେ ମୁଁ ତ ଲୋକ କହୁଛନ୍ତି ରଜ ସଂକ୍ରାନ୍ତି ଅଫକୋର୍ସ ପୋଡ଼ପିଠା କରୁଛନ୍ତି। ମୁଁ ଆପଣମାନଙ୍କୁ ପୋଡ଼ପିଠା ବନେଇଥିଲି, ଦେଖେଇଥିଲି। ପୋଡ଼ପିଠା ଏବେ ସରିଲା ଯାଇକି, ଆଉ ଏବେ ପିଠା କଲେ ଦିନ ଯାକ ଖାଉ। ଆଉ ତ ତାଙ୍କେ ଘରେ ଥିଏ ନା କ'ଣ ନା କ'ଣ କରିଥାଉଛେ। କାଲିଠୁ ତାଙ୍କ ଦେହ ଟିକେ ଭଲ ନାହିଁ, ତ ତାଙ୍କେ ଆଜି ମୁଁ କହିଲି ରିଲାକ୍ସ କର। ତ ରିଲାକ୍ସ ତ କରିବେନି, ଘରେ କ'ଣ ନା କ'ଣ କାମ ଥାଉଛି। ତ ତାଙ୍କେ କହିବେ କାଣା ଟାଇମ୍ ୱେଷ୍ଟ କରିବେ ବୋଲି କରିବା। ତାଙ୍କେ ତା ସାଙ୍ଗେ ତ କହୁଥିଲେ ପରଦିନ ରାତିରେ ଏତେ ବର୍ଷା ହେଲା କି ପୁରା ପାଣି ଆସିକିରି ପୁରା ମସିନ୍ଟା ତିନ୍ତିଗଲା। ତ ରାତିରେ ଯାଉ ନା ଜାନୁ ଟେନସନ୍ ହେଉଥିଲା ସେ ମସିନ୍ ଖରାପ ହେଇଯିବ ବୋଲିକିରି। ତ ଜାନୁ କହିଲା, ଏ ବର୍ଷା ଦିନଟା କେମିତି କରିବା? ମୁଁ କହିଲି ଠିକ୍ ଅଛି। କାହିଁକିନା ଯାହା ଫ୍ରେଣ୍ଡ, ସୋସାଇଟିର ନା ଘର ଟିକେ ବି ମୋଡ଼ିଫାଇ କରିବାକୁ ଦେଉନାହାନ୍ତି। ଆକ୍ଚୁଆଲି ଭଲ ଆଗା କ'ଣ ପାଇଁ ନା ସୋସାଇଟି ସାମ୍ନା ଆଡ଼ୁ ପୁରା ସମସ୍ତଙ୍କର ସେମ୍ ଦେଖିଲା ଆଗା ଭଲ ଲାଗୁଛି, ସେମ୍ ଲାଗିଲା ଭଲ ଲାଗୁଛି, ନହେଲେ କିଏ କେମିତି ବି କରିପାରିବ। ଅଫକୋର୍ସ ମୁଁ ତ ବହୁତ ସାରା ଜିନିଷ ମୋଡ଼ିଫାଇ କରିଦେଇଥିଲି। ମମିର ରୁମ୍ଟା ନାହିଁ କି ଫ୍ରେଣ୍ଡସ୍, ବାଲକିନିଟା ଏତେ ୟୁଜ୍ ହେଉନି। ସେ ବାଲକିନି ଗୋଟେ ଦିବାରଟି କାଢ଼ି ସେପଟେ ଦିବାର କରିଦେଇଥିଲି, ଆଉ ଟିକେ ବାଲକିନି ଆଉ ରୁମ୍ ଗିରି ଗୋଟେ ସାଥିରେ କରିଦେବି ବୋଲି ଆଗେ ଭାବୁଥିଲି। କିନ୍ତୁ ସୋସାଇଟିର ଜଣାପଡ଼ିଲା ଏମିତି ସୋସାଇଟି ଭଲ ଥାଉଛି ଯେଉଁ ସୋସାଇଟିର ବିଲକୁଲ ମୋଡ଼ିଫାଇ କରିବାକୁ ଦେଉନାହାନ୍ତି, ଆଉ ସାମ୍ନାରେ ସୋସାଇଟି ସମସ୍ତଙ୍କର ଘର ମାନେ ବିଲ୍ଡିଂ ସମାନ ଲାଗିଲା, ସୁନ୍ଦର ଲାଗୁଛି। ରିଆଲିଟି ହେଉଛି ଏଇଟା। ଆଉ ବିଲ୍ଡିଂ ବି ମଜବୁତ ରହୁଛି, ମୋଡ଼ିଫାଇ କରିଗଲେ ବିଲ୍ଡିଂ ଏତେ ମଜବୁତ ରହୁନି ଭଙ୍ଗା ଭାଙ୍ଗି କଲେ ପରେ। ଏବେ କ'ଣ ହେଉଥିଲା, ଜଷ୍ଟ ଖାଲି ଆମେ ମିରର ଲଗାଇବାକୁ ଚାହୁଁଥିଲୁ। ମିରର ବେଲେ ସେ ଯେଉଁ କ'ଣ ହେଉନି ସ୍ଲାଇଡ଼ିଂ ଡୋର୍ ଆସୁଛି ନା, ଲଗାଇବାକୁ ଚାହୁଁଥିଲୁ, ମାତ୍ର ସେଟା ବି ମନା କରିଦେଲେ। ଜଷ୍ଟ ଗ୍ରିଲ୍ ଆହୁରି କିନ୍ତୁ ଏଲାଉ କରିଥିଲେ ସେପଟେ ସେଫ୍ଟି ପାଇଁ ବୋଲି, ନହେଲେ ମନା କରିଦେଲେ। ଆଉ ଗ୍ରିଲ୍ ତ ବାହାରେ କାଲି ଲଗେଇ ପାରିବେନି, ବାହାରେ ଏଲାଉ ନାହିଁ। ଟେରେସ୍ ବାଲକିନିରେ ଲଗାଉ ଗ୍ରିଲ୍ ଏଲାଉ ନାହିଁ, ଏଇଟା ଡ୍ରାଏ ବାଲକିନିଟା ଟିକେ ଏଲାଉ ଅଛି। ତ ଏମିତି ଥିଲା। ଆଉ ସୋସାଇଟିର ଫାଇନ୍ ଭରଉଛନ୍ତି, ଆଉ ମେସେଜ୍ ବି ଆସିଥାଉଛି, ଯଦି କିଏ ବି ମୋଡ଼ିଫାଇ କରିଥିବ ଜଣାପଡ଼ିଲା ବେଲେ ସେଇଠି ଫାଇନ୍ ଦେବାକୁ ପଡ଼ିବ, ଆଉ ସେଇଟା ତାଙ୍କେ ଭାଙ୍ଗିଦେବେ। ତ ସେଥିପାଇଁ ଡର ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଦେଖିବା ଲାଇଫ୍ରେ, ଏବେ ତ ଫିଲହାଲ କିଛି ନାହିଁ। ଆଚ୍ଛା, 3-4 ବର୍ଷ ଦେଖିବା କିଛି ଯଦି ଭଲ ଘର, ମାନେ ଏଇଟା ବି ମୋର ବହୁତ ଭଲ ଘରଟା, ଯଦି ମିଳିଲା ବଡ଼ ଘର 3-4 BHK ହେଲେ ଦେଖିବା କ'ଣ କରିବା।
ଯେତିକି ଜାଗା ଅଛି ଡବଲ room କି ସିଙ୍ଗଲ ରୁମ୍।
ଚलो ଫ୍ରେଣ୍ଡସ୍, ଜନ୍ ଟମାଟୋ, କଡ଼ିପତ୍ତା, କଞ୍ଚା ଲଙ୍କା, ହଁ, ଅଦା ଟୁକୁଡ଼ା ଛେଚି ଦିଅ ଖାଲି।
କଡ଼ି ପତ୍ତା କାଟିଦେଲେ ତାକେ ମସ୍ତ ସ୍ମେଲ ଆଉଛି। ଛେଚି ଦେ, ମରିଚ ବି ଛେଚି ଦେ।
ହଁ ଜାନ୍ ଆଜି ରଜରେ ମୋ ପାଇଁ ଗିଫ୍ଟ କ'ଣ କିଣିଦେଇଛନ୍ତି? ଏକରେ ମୁଁ କିଛି ଜାଣିନଥାଉଛି, ସବୁ ଜିନିଷ କିଣିଥାଉଛେ ଗୋଟେ ଗୋଟେ। ଆଇଛି ଦେଖ, ମୁଁ ଜାଣିନି ଏଇଟା କିଣିଦେଇଛି। ଜାନ୍, ମୁଁ କହିଲି ଏଇଟା କିଟା? ଜାନ୍ କହିଲେ ତମ ପାଇଁ ସରପ୍ରାଇଜ୍, ଖୋଲ। ମୁଁ କହିଲି ମୁଁ ଖୋଲିନି ଆଜି, ଚାକୁଆ ଧରିନି, ତ ତମେ ଖୋଲ। ତ ଏଇଟା କିଣିଦେଇଛି। ମୁଁ କହିଲି 6ଟା ବାଲା କିଣିବା କଥା ଥିଲା, କହିଲୁ ହେଲେ ଆମ ଘରେ 6 ଲୋକ କିଏ ଅଛି କି? ତମର ଏଇଟା, ମୋର ଏଇଟା, ମମିର ଏଇଟା, ଆମ ପିଲାର। ଏ ଦେଖ ଜାନ କିସ କହୁଛ?
ଛେଚା।
ଛେଚା, ଜିରା ବି ପକେଇଲେ। ଆଉ ଏ ବାପରେ, କେତେ ବାସ୍ନା!
କଡ଼ି ପତ୍ତା ବି ଛେଚି ଦେଖ।
କଡ଼ିପତ୍ତା, ମରିଚ, ଅଦା।
ମରିଚ। ଭଲ ଜାଗା ଫ୍ଲେଭର ଖାଉଛୁ ଆମେ। ବାह!
ବାସ୍ନା।
ବାସନା ପକେଇଲୁ ନା। ମତେ ହାତ ଧୋଇବାକୁ ହେତୁ କରିବ ମୋ ହାତରେ ତମେ ज्यादा खरीद ମୁଁ ଗୋଟେ କାମ କରୁଛି, ଗୋଟେ ଚାକୁଳି ଧରିକି ଯାଉଛି, ସେଇଠି ଆଗା ଗୋଟେ ଖାଉଥିବ ତମେ ଆଗା କାଟିବ।
ତମେ କେତିକି ଆମ୍ବ ଖାଇଛ ଏ ବର୍ଷ କହିଲ? 2 କିଲୋ ହେଲେ ଖାଇନଥିବ। ମୁଁ ଖାଇଛି ଆମ୍ବ ସବୁ ଯେତିକି ଆଣିଛ।
ତୁମେ କେତେ କିଲୋ ଖାଇଛି ତା ଉପରେ ନୁହେଁ, କେତେ କିଲୋ ଖିଲେଇଛି ତା ଉପରେ ଇମ୍ପୋର୍ଟାଣ୍ଟ ଥାଉଛି।
ଦେଖ ଫ୍ରେଣ୍ଡସ୍, କହୁଛି ଇମ୍ପୋର୍ଟାଣ୍ଟ ହେଉଛି ତୁ କେତେ କିଲୋ ଖାଉଛୁ, ଇମ୍ପୋର୍ଟାଣ୍ଟ ନାହିଁ କି ମୁଁ ଖାଇବି। ମୁଁ ଆମ୍ବ ଖାଉଛି ବୋଲିକିରି କେଉଁଠି ଗଲେ ହେଲେ ରାଗୁଛନ୍ତି। ଖାଲି ଆମ୍ବ ଦେଖି ହେଲେ ଏ ଆମ୍ବ ନଉନୁ 2 କିଲୋ, ଏ ଆମ୍ବ ନଉନୁ 2 କିଲୋ। ଆମ୍ବ ଦୋକାନକୁ ଯିବା, ମୁଁ ଆମ୍ବ କିଣିନି ବୋଲେ ଦେଖିବ ତାଙ୍କ ମୁହଁରେ କେତେ ରାଗ କି ତୁ ଆମ୍ବ କାଣା କିଣିଲୁନୁ। ଏଥର ଆମ୍ବ ଯା ବହୁତ ମିଠା ଫ୍ରେଣ୍ଡସ୍, ବହୁତ। ଦେଖି ଆମ୍ବ ଯା କହିଲା ଟିକେ ବାବୁ।
ମଲ୍ଲିକା।
ହୁଁ, ମଲ୍ଲିକା ଆମ୍ବ, ମଲ୍ଲିକା।
ମଲ୍ଲିକା ତେରେ ହେଇଛି ମାନେ ଆମ୍ବ।
ମଲ୍ଲିକା।
ପାନି चाहिए। ମୁଁ ଆମ୍ବ ଖାଉଛି। ହୁଁ।
ମିଠା ଆମ୍ବଟା।
ମିଠା ନାହିଁ, ମିଠା ସାଥିରେ ଫ୍ଲେଭର ବି ଅଛି ଆମ୍ବର। ଖାଲି ମିଠା ନାଗିଲେ ଟେଷ୍ଟ ନାହିଁ ଆମ୍ବର ଗୋଟେ।
ଆମ୍ବ ମାନେ ଏତେ ରେସିପି କରୁଛେ ସିନା ଫ୍ରେଣ୍ଡସ୍, ମୁଁ ଏ ବର୍ଷ ମ୍ୟାଙ୍ଗୋ ପୁଡ଼ିଂ ମୋତେ ସବୁଠୁ ଏବେ ମୋର ଫେଭରାଇଟ୍।
ମ୍ୟାଙ୍ଗୋ ପୁଡିଂ।
ଆଉ ମ୍ୟାଙ୍ଗୋ ମୋତେ ଏମିତିଆ ଖାଇଲେ ଭଲ ଲାଗୁଛି ନା ଜାନୁ, ମୁଁ ମ୍ୟାଙ୍ଗୋ ଏମିତିଆ ଖାଉଛି। ଆଉ ମୋତେ ମୋର ଏଇଟା ତ ବଡ଼ ଆମ୍ବ ଯାହା କାଟୁଛେ ଜାନ ମୋ ପାଇଁ ସବୁବେଳେ ସେଇଟା କେଶର ଆଉ ବାଦାମ, କେଶର ଆଉ ଗୋଟେ ଦଶହରା ଆମ୍ବ, ସେଟା ଜାଦା ଆଣି ଦେଉଛନ୍ତି, କାହିଁକିନା ଦଶହରା ନାହିଁ, ଦଶହରୀ ଆମ୍ବ।
ଦଶେରୀ, ଦଶହରା।
ସେ ଯାହା ନା ସିଙ୍ଗଲ ସିଙ୍ଗଲ ଖାଇବାକୁ ମଜା ହେଉଛି। ତ ତାଙ୍କ ଟିକେ ଜଣା, ମୁଁ ଭାତ ଖାଇସାରିଲା ପରେ ଖାଇବି, ଦିନ ଜାଗାରେ କିଛି ଖାଇନି, ଆମ୍ବ ଥିଲେ ଆମ୍ବ ଖାଇବି। ଆଉ ଏମିତି ହାତରେ ଧରିକି ଗୋଟା ଆମ୍ବ ଖାଇବି। ବଡ଼ ଆମ୍ବ ହେଇଥିଲେ କାଟିଲେ ମୋତେ ମଜା ହେଉନି, ଗୋଟା ଗୋଟା ଖାଇଲା ଭଲ ଲାଗୁଛି ନା। ଫ୍ରେଣ୍ଡସ୍, ବେସନ ବି 2 ଚାମଚ ପକାଇ ଦେଇଛି ଏଇଟା। ନାଇଁ ବାବୁ, ଏ ଯା ଏମିତି ଏମିତି କରିଦେଲେ ହେଇଯାଉଛି ନା।
ସିଝେଇଛି।
ଜାଲର ଅଲ୍ ଟାଇମ୍ ଆଇରେ କହୁଥିଲେ ପନିର ପକେଇବାକୁ କହୁଥିଲେ, ମୁଁ ଆଉ ପନିର ପକେଇଲିନି।
କିନ୍ତୁ ତମେ ସେଇଟା ଘୋଡ଼େଇକି ରଖିଛ ନା କାଢି ଦେଇଛ?
ନାଇଁ, କିଛି ବି ନା, ନାଇଁ, କିଛି ତ ପଡ଼ୁନି, ସେମିତି ଡର ଲାଗୁଛି କିଛି ପଡ଼ିଯିବ ବୋଲି। ବାପରେ, ବିରି ଯାଇ କାଲି ମୁଁ ଅଧିକ ବତୁରେଇ ଦେଇଛି ଟିକେ।
ଏତିକି ହେଇଛି ଆଉ।
ହଁ ବାବୁ।
ପାଣି।
ହଁ, ହେଇଯିବ ନା, ଟିକେ ଆଉ ଦିଅ। ଏଇଟା ଟିକେ ଧୋଇଦେଲନି କାଳେ।
ମୁଁ ଧୋଉଛି ବାବୁ, ଦେଖୁଥିଲି ପାଣି କେତିକି।
ଇଣ୍ଡିଆ ଗୋଟାଟା ଧୋଇଦିଅ।
ଛୋଟ ଛୋଟ ପକା, ହଁ, ଜାଦା ମୋଟା ମୋଟା ପକା ନାହିଁ।
ଗୋଟେ ହେଇଯିବ ନା, ରାତି ଆଉଥରେ କରି ଗରମ ଗରମ ନା କ'ଣ?
ହଁ, ଇଡଲି ଟିକେ ଆହୁରି ଫୁଲିବାକୁ ଦାନା। କାଠୁଆ ବାଟିଛି ନା?
ହୁଁ, କାଠୁଆ ବାଟିଛୁ। ଜାନ ବିରି ଚାଉଳ ବାଟିଛନ୍ତି ଫ୍ରେଣ୍ଡସ୍। ଆଉ ଜାଗା କରୁନୁ, ଖାଇ ପାରୁନୁ ତ, ଆଉ ବିରି ପିଠା ଆଉ ରଖିଦେ। ସବୁବେଳେ ଓଭନ ଭିତରେ କି ପାଇଁ ରଖୁଛି ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି, କାହିଁକିନା ଜଲ୍ଦି ଫୁଲି ଯାଉଛି। ଇଡଲି ଫୁଟିକିରି ସିଆଡ଼େ ପଡ଼ିଗଲା। ଚલો, ଏବେ ତ ହେଇଗଲା, ଆଉ କ'ଣ? ଏଇ ଇଆଡ଼େ ଫୁଟିକିରି ପଡ଼ିଲା। ଜାନ ଚାଲ। ତ ଫ୍ରେଣ୍ଡସ୍, ଇଏ ଦେଖ, ଆଜି ଇଡଲି ମତଲବ ମସ୍ତ ହେଇଛି, ପରଫେକ୍ଟ ହେଇଛି ଇଡଲି। ହେଇଗଲା ଭାଡ଼ିଡ଼ି, ବାସ୍, ଆଉ ନାହିଁ। ଆଉ ଥରେ ସନ୍ଧ୍ୟାବେଳକୁ ଯଦି ଖାଇବେ ଯାନ୍ ୟା ରାତି ଖାଇବେ ବେଲେ ବନେଇବି। ଆଉ ଗୋଟାକ ଅଛି, ଏଇଟା ହେଲେ କାଢ଼ିଦେଇ ଗୋଟେ ଭାଡ଼ି ହେଇଯିବ ପୁରା। ସେକେଣ୍ଡ ଆମ୍ବ ଖାଇଦିଅନି, ଧୋଇ ଦେଇଛି ଆମ୍ବ।
ନାଇଁ, ମ୍ୟାଙ୍ଗୋ ଖାଇନି।
ମୁଁ ଆଉ ଖାଇଛି ଗୋଟେ ଗୋଟେ ଜାଗା ମ୍ୟାଙ୍ଗୋ। ଜାନଙ୍କ ପାଇଁ ଗୋଟେ ସ୍ଲାଇସ୍ ଆମ୍ବ ରଖିଦେଇଥିଲି, ମୁଁ କହିଲି ଖାଇନି ହେଲେ କହୁଛେ ନାଇଁ, ମୁଁ ଆମ୍ବ ଖାଇନାହିଁ। ଠିକ୍ ଭଲ ଅଛି।
ଭଲ ହେଇଛି।
ଇଡଲି ଭଲ ଅଛି।
ହୁଁ, ଇଡଲି ବହୁତ ସଫ୍ଟ ହେଇଛି।
ହୁଁ।
ନହେଲେ ଏତେ ଜଲ୍ଦି ଏତେ ଫୁଲିଗଲେ ଜାଣିନଥିବ।
ନାଇଁ, ଯାଇ ବିରି ଯାଇ ଅଧିକ ପକେଇଥିଲି ନା ବାବୁ। ତ ଫ୍ରେଣ୍ଡସ୍, ଖାଇଲୁ। ଖାଇସାରିଲା ପରେ ଜାନ ଆଉଥରେ କ'ଣ ନା କ'ଣ କାମ କରୁଛନ୍ତି। ଆଉ ମୁଁ ଏ ଯାହା କିଚେନ୍ ହେରା ଧୋଇନି, ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁନି। ଏଇଟା ବାନ୍ଧିଦେଲେ ଫ୍ରେଣ୍ଡସ୍ ଜାନ। ଆଇସ୍କ୍ରିମ୍ ଟିକେ ପକେଇଥିଲି। ଆଇସ୍କ୍ରିମ୍ ବେଲେ ସିମ୍ପଲ୍ ଆଇସ୍କ୍ରିମ୍ ଫ୍ରେଣ୍ଡସ୍, କ'ଣ ଯେ ବାନାନା, କଦଳୀ, ଏପେଲ୍। ଏବେ ମୋତେ ନା ଫ୍ରୁଟ୍ସ ଖାଇବାକୁ ଭଲ ଲାଗୁନି। ଇଣ୍ଡିଆ ମୁଁ ଟିକେ ଆଇସ୍କ୍ରିମ୍ ପକେଇ ଦେଇଥାଉଛି ଆଉ ଦିନ ଯାକ ଖାଇଦେଉଛୁ। ମାନେ ଆରେ କିଛି ବି ୱିପିଂ କ୍ରିମ୍ ହେରା ତ କିଛି ପଡ଼ୁନି, ଜଷ୍ଟ ଆଇସ୍କ୍ରିମ୍ ହେଲେ ଇଣ୍ଡିଆ ଖାଇବାକୁ। ମୋତେ ଫ୍ରୁଟ୍ସ ଖାଇବା ଭଲ ଲାଗୁନି, ଏବେ ମୁଁ ଆଇସ୍କ୍ରିମ୍ ଏକା କରିଦେଉଛି ଫ୍ରୁଟ୍ସର। ଏତେ ଫ୍ରୁଟ୍ସ ଥାଉଛି ଘରେ ନା ଫ୍ରେଣ୍ଡସ୍, କ'ଣ କହିବି।
वाह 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 वाह, क्या खुशबू आ रही है!
ଖରାପ ହେବାକୁ ଅଛି ନା।
लग रहा है मम्मी कुछ स्पेशल बना रही है।
ज़्यादा दिन ରହିଲେ ପୋକା ହେଇଯାଉଛି।
अब देखो आ गई।
ଦାନ୍ତଟା କାଟୁ।
ये लो, नाश्ता बन रहा है, तब तक आप लोग खीर टेस्ट करो। खीर।
ତ ଫ୍ରେଣ୍ଡସ୍, ଏବେ ଦେଖ ସନ୍ଧ୍ୟା ହେଲାଣି ପୁରା। ଏବେ ଘରେ ହେରା ଝାଡ଼ୁ ମାରିଦେଲି ଆଉ ଜାନ୍ ସେଇଟା ଚିରି ଯାଇଥିଲା, ସେଇଟା କାଟିଦେଲେ। ଏଇଟା ଏବେ ସିଲେଇ ଦେଲେ ଜାନ୍, ଏଇଟା ଲଗେଇଦେଲି। ଏଇଟା 2 ଦିନ ହେଲା ପ୍ଲେଟ୍ଟି ଭାଙ୍ଗି ଯାଇଛି। ଜାନ୍ ଏଇଠି ରଖିଛନ୍ତି, କହୁଛନ୍ତି ମୁଁ ଫେଭିକ୍ୱିକ୍ ଲଗେଇବି। କେତେ ଇଣ୍ଡିଆର ପ୍ଲେଟ୍ ଭାଙ୍ଗିଗଲାନି, ହ୍ୱାଇଟ୍ ପ୍ଲେଟ୍ ଆଉ ଏ ପ୍ଲେଟ୍ଟା ଇଣ୍ଡିଆ ବୋଇଲେ ତ ହାତରୁ ପଡ଼ୁନି, କିନ୍ତୁ ଗରମ ଗରମ ଭାତ ରଖିଦେଲା ପରେ ଫାଟି ଯାଉଛି।
ତ ଜାନ କହୁଛେ ମୁଁ କ'ଣ ତ ଡିଜାଇନ୍ କରିବି। ମୁଁ କହିଲି ଠିକ୍ ଅଛି, ଏଇଠି ଅଛି। ଆଉ ଏଇ ଯାହା ଏଇଠି ରଖିଦେଲି, ସେଇଟାରେ ସବୁ କାଢ଼ିଦେଲି ଆଉ ଏଇଟା ପକେଇଦେଲୁ। ଏଇଟା ଏବେ ନୂଆଟା ଆଉଥରେ ସିଲେଇ ଦେଲେ ଜାନ୍। ଏବେ ତ କେତେ ଦିନ ପଳବ, କିନ୍ତୁ ଜାନ୍ କହୁଥିଲେ ମୁଁ ଆ ପାଇଁ କପଡ଼ା କିଣିକି ଆଣିବି, ଚେନ୍ ବସେଇବି, କ'ଣ କରିବି କହୁଥିଲେ। ତ ଠିକ୍ ଅଛି, ଫିଲହାଲ ବର୍ଷା ପାଣି ଆସୁଛି ନା ଫ୍ରେଣ୍ଡସ୍, ବାହାରି ଏଇଟା ହେଇଗଲା ଆଉ ଡ୍ରାଇ ବାଲକିନ୍ର ହେଇଗଲା। ଆଉ ସେ ହିସାବରେ ଆମର ସନ୍ଧ୍ୟା ବି ହେଇଗଲା, 5ଟା ହେଇଗଲାଣି। ତ ଜାନ୍ କହୁଛେ ଚାଲ ଟିକେ ବାହାରି ଯାଇକି ଆଇବା, ତ ଆମେ ବାହାରି ଯିବୁ ଫ୍ରେଣ୍ଡସ୍। ତ ଚାଲ।
उससे बिना सबूत के साबित कैसे करेंगे? चाचा जी, सबूत कहाँ से लाए? अरे, कहाँ से लाएंगे क्या भिंडी मास्टर? अरे भाई अब्दुल।
मैं कहता ସିଆଡ଼େ କଲ୍ ଲଗାओ କେତେ ହେଲେ ଆଉ ସେତିକିରେ ଆମେ ଦେହୁରେ ଏବେ ପହଞ୍ଚି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଆମେ ବାହାରି ଯାଇଥିଲୁ, ବାହାରି ଆସିଲା ବେଳକୁ ବର୍ଷା ବହୁତ ହେଲା। ଏମିତି ଆଉ ଗୋଟେ ଆଡ଼େ ଯାଇଥିଲୁ, ଏ ସାଇଡ଼୍ ଆଡ଼େ। ଏ ଜାଗାରେ ସବୁ ବିଲ ଅଛି, ଆଖୁ ହେରା ଚାଷ ହେଉଛି। ଆକ୍ଚୁଆଲି ପରେ ଆପଣଙ୍କୁ ସେ ଜିନିଷ କେବେ କହି। ଜାନଙ୍କ ପାଇଁ ଜାନ କହିଲେ ଚଣା ଆଣିଛି, ଭୁଇଁ ଚଣା ସବୁବେଳେ ଏବେ ବର୍ଷା ଦିନେ ପୁନାରେ ବି ମିଳୁଛି। ତ ସିଝା ଭୁଇଁ ଚଣା ଟିକେ ସିଝା ବସେଇଛି। ଆକ୍ଚୁଆଲି ଜାନଙ୍କର ସାଙ୍ଗ ନା ଫ୍ରେଣ୍ଡସ୍, ଅଫିସର ଗୋଟେ ସାଙ୍ଗଟା, ସିଏ ଏବେ ବିଲ୍ଡିଂ ପୂଜା କଲା, ମାନେ ବିଲ୍ଡିଂ ନାହିଁ, ରୋ ହାଉସ୍ଟା ପୂଜା କଲା। ତ ସେଇଟା ଗୋଟେ ବଙ୍ଗଳା ବନେଇଛି ସିଏ, ଆଉ ଏବେ ପୂଜା କଲା। ତ ଜାନକୁ କହୁଥିଲା ତୁ ସେଠି ଜାଗା ମିଳୁଛି ଆଉ ଜାଗା ଟିକେ ଦେଖୁଆ ବୋଲିଥିଲେ। ସେ ଜାନ କହିଲେ କେବେଠୁ କହୁଛି ଯା ବୋଲିକିରି, ପର ମୁଁ ନା କାହା ଘରକୁ ଯିବାକୁ ଭଲ ଲାଗୁନି। ତ ଜାନକୁ କହିଲି ଏମିତି ଏକା ଯାଇକି ଆସିବା, ତାକୁ କୁହନ, କାହିଁକିନା ଜାନୁ ଜଣା ଏକା ନା ଲୋକେସନ୍ ଏରା କେଉଁଠି। ତ ଆମେ ମ୍ୟାପ୍ରେ ଚେକ୍ କରିକି ଯାଇଥିଲୁ। ସେ ପ୍ଲଟ୍ ଯାହା ବହୁତ ବିକା ହେଉଛି। ଜାନ କହୁଥିଲେ ଏ ପ୍ଲଟ୍ ଏରା କିଣିବାକୁ କହୁଥିଲେ। ସେଠି ସବୁ ଜବାରି ମାନେ ଜହ୍ନା ହେରା ଲାଗିଛି, ପାଲକ ହେରା ଲାଗିଛି, ଆଉ ସବୁ ସମସ୍ତେ ଛୋଟ ଛୋଟ ବଙ୍ଗଳା ବନେଇ ସାରିଲେଣି। ତ ମୁଁ ଜାନକୁ କହିଲି ନାହିଁ, ମୋତେ କିଣିବାକୁ ଅଛି, ମାତ୍ର ଜମି କିଣିବ ମାନେ ଜାଗାଟା କିଣିବ ଆଉ ବନେଇବା ମୋ ଜାନ ବନେଇ ପାରିବେନି, ମାନେ ମୋ ଜାନ ବନେଇ ପାରିବେ, କଣ୍ଟ୍ରାକ୍ଟର ଦେଲେ କଣ୍ଟ୍ରାକ୍ଟର କରିବେ ନା ନାହିଁ, ସେତାର ଆଉଥରେ ମାଡ଼ଗୋଳ ବହୁତ ହେଉଛି କଣ୍ଟ୍ରାକ୍ଟରଟା। ଆଉ ମୋ ଜାନ ଏତେ ଝଗଡ଼ା ଝାଣ୍ଟି ଲୋକ ନାହିଁ, ଏତେ ଶାନ୍ତ କି କାହାକୁ କିଛି କହିବେନି। ତ ମୁଁ କହିଲି ନାହିଁ, ଯେଉଁଠି ବି ରୋ ହାଉସ୍ ମିଳୁଥିବ, ବିଲ୍ଡର ବନେଇକି ଦେଉଥିବ ଆଉ ସୋସାଇଟି ହେଇଥିବ, ସେଇଠି କିଣିବା, ସେଇଠି ଦେଖିବା। ରୋ ହାଉସ୍ ଜାନର ରୋ ହାଉସ୍ କିଣିବାକୁ ବହୁତ ଇଚ୍ଛା ଅଛି, ମୋଠୁ ତ ଜ୍ୟାଦା ତାଙ୍କର ଅଛି। ଖାସ୍ ବେଲେ ଭଲ ଅଛି, କିନ୍ତୁ କ'ଣ ହେଉଛି ନା ନିଜେ ନିଜେ ଆଗା ସେଇଟା ବିଲ୍ଡିଂ ବନେଇବ, ମାନେ ଯାହା ବି ଯିଏ ଯେମିତି ରୋ ହାଉସ୍ ବନେଇବ। ତ ସେତାରେ ନା ମୁଁ ଜାଣିନି, ମୁଁ ମୋ ହଜବେଣ୍ଡ କରିପାରିବେନି ରିଏଲି। ତାଙ୍କର ସବୁ ଜିନିଷ ବ୍ରିଲିଏଣ୍ଟ ଅଛନ୍ତି, ଡିଜାଇନ୍ ବନେଇକିରି ଘର କେମିତି କରିକି କହିଦେ, ଫିର୍ କଣ୍ଟ୍ରାକ୍ଟରକୁ ଦେବାକୁ ପଡ଼ିବ, ଆଉ କଣ୍ଟ୍ରାକ୍ଟର ପଛରେ ପଡ଼ିବାକୁ ପଡ଼ିବ। ତାଠୁ ଭଲ ନା ବଙ୍ଗଳା ବନେଇଥିବ, ସୋସାଇଟି ହେଇଥିବ, ସେଇଠୁ କିଣିବ ବେଲେ ଆହୁରି ଭଲ। ମାର୍କେଟ ଟାଉନଟା ବି ମସ୍ତଟା, ଟିକେ ରୋଡ଼ କ୍ରସ୍ କରି ଆଇବ ବୋଇଲେ ପୁରା ସିଟିଟା ଅଛି। ଏଇଠୁ ଏଥିବ 4 କିଲୋମିଟର ଡିଷ୍ଟାନ୍ସରେ, ଗାଁ ଯା ନା 4 କିଲୋମିଟର ଡିଷ୍ଟାନ୍ସରେ। ତ ସେଇଟା ତ ଜାନ କହିଲେ ଯାଇକି, ସେ କେବେଠୁ କହୁଛି ଯା ଦେଖିକିରି ଆସିବା। ତାଙ୍କ ଘରକୁ ଗଲୁନୁ, ବାସ୍ ସିଏ କହିଦେଇଥିଲା, ଲୋକେସନ୍ ଦେଖେଇ ଦେଇଥିଲା ଆଉ ତା ଘରର ବି ନାଁ ଦେଇ ଦେଇଥିଲା। ତ ଏମିତି ଲୋକେସନ୍ ଦେଖି ଦେଖି ଯାଇକିରି ଦେଖିଲୁ, କାହିଁକିନା ମୋତେ କାହା ଘରକୁ ଯିବାକୁ ସାଙ୍ଗ ନଥିଲେ ମିଶିବାକୁ। ମୁଁ ଟିକେ ପତା ନାହିଁ ଅଜନବୀ ନିଜକୁ ନିଜେ ନା ଫ୍ରେଣ୍ଡସ୍ ଅଲଗା ଫିଲ୍ କରିଛି। ତ ମୁଁ ଏତେ କାଥିଲେ ଯାଉନି କାହା ଘରକୁ ହେଲେ। ତ ଜାନକୁ କହିଲେ ଏମିତି ଆଜି ବେଲେ ଚାଲ, ତମେ ଯଦି ଦେଖିଛ ବୋଇଲେ ଚାଲ ଯାଇ ଦେଖିକି ଆସିବା। ତ ଗଲୁ ଆଉ ଦେଖିଲୁ, ଭଲ ଲାଗିଲା। ପର ମୁଁ କହିଲି ନାଇଁ, ମୋତେ ସୋସାଇଟି ଥିବା କିଣି। ଜାନ କହିଲେ ନାଇଁ, ଟିକେ ଜାଗା ଅଧିକ ଥିବ କିଣିବ ବୋଇଲେ ତୁମେ ସେ ସାଇଡ଼୍ରେ କିଛି ଲଗେଇ ପାରିବ ବୋଇଲେ, ମାନେ ଫାର୍ମିଂ କରିପାରିବ। ଅଗର ଭଗବାନଙ୍କୁ ଚାହିଁଲେ କେବେ କେଉଁଠି ମିଳିବ। ଠିକ୍ ଅଛି, ଏବେ ତ ଫିଲହାଲ ଜ୍ୟାଦା ଷ୍ଟ୍ରେସ୍ ନେବାକୁ ନାହିଁ, ଏବେ ଘର ତ ଅଛି ଆଗା। ବଟ୍ କିଏ ଯଦି କହିବ ବୋଇଲେ ଜାନ କହୁଛେ ସେ ମୌକା ଛାଡ଼ିବନି, କାହିଁକିନା ଆମର କେହି ନାହାନ୍ତି ଏଠି ପୁନାରେ ବୋଇଲେ ଚଳେ। ଆଉ ସାଙ୍ଗସାଥି ଯଦି କିଏ କିଣୁଛି ବୋଇଲେ ଗୋଟେ କନଫିଡେନ୍ସ ଥାଉଛି, ହଁ ସିଏ ଭଲ ଜାଣିକିରି ଶୁଣିକିରି ସେ ଜାଗାଟା କିଣିଛି ବୋଲିକିରି। ପରେ ଜାନୁକୁ ତାଙ୍କ ସାଙ୍ଗ କେତେବେଳୁ ଡାକୁଥିଲା। ଆକ୍ଚୁଆଲି ତାଙ୍କ ଦୁଇ ଭାଇ ମିଶିକିରି ସେ ଜାଗାଟା କିଣିକିରି ରୋ ହାଉସ୍ ବନେଇଛନ୍ତି। ତ ଯାଇଥିଲେ, ଦେଖିଲେ, ଭଲ ଲାଗିଲା ମୋତେ। ମୁଁ ଜାନ କହିଲେ ନାଇଁ, ମୁଁ କଣ୍ଟ୍ରାକ୍ଟର ଥିଲେ ନାଗି ପଡ଼ିକିରି ମୁଁ ଏସବୁ ଜିନିଷ କରିପାରିନି, ଯଦି ବିଲ୍ଡିଂ ବନେଇ ଦେଲେ ଠିକ୍ ଅଛି। ତ ଠିକ୍ ଅଛି, ଦେଖିବା। ତ ମୁଁ ଆପଣମାନଙ୍କୁ ଦେଖେଇଲିନି, କାରଣ ଆମେ ସେଠି ବଇଲୁ, କଥା ହେଲୁ। ତାପରେ ବର୍ଷା ଆସିଲା, ତ ରେନକୋଟ୍ ପିନ୍ଧିଲୁ। ତାପରେ ସେ ଆସିଲା ବେଳକୁ ମାର୍କେଟଟା ଥିଲା, ତ ମାର୍କେଟ ବୁଲିବାକୁ ମୋତେ ଭଲ ଲାଗୁଛି। ଇଣ୍ଡିଆ ବାଇକ୍ରେ କେଉଁଠି ଠିଆ ହେଇନୁ, କିଛି ନାହିଁ, ମାର୍କେଟ ବୁଲିଲୁ, ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକିରି ଫଟାଫଟ ଜାନ କହିଲେ ଲେଟ୍ ହେଇଯିବ, କ'ଣ ବସେଇ ଦିଅ। ତ ଜାନ ଇଡଲି ଖାଇବେ, ତରକାରୀ ତ ସକାଳୁ ଅଛି, ଗରମ କରିଦେଇଛି। ଭୁଇଁ ଚଣା ମଞ୍ଜି ଟିକେ ସିଝା ବସେଇଛୁ, ଜାନ ମୋର ଯାଇକିରି ଆଜି ଖାଉ।
आ रहा हूँ बेबी, आ रहा हूँ।
ଥଣ୍ଡା ହେଇଗଲେ ଫିର କହୁଛନ୍ତି ଫ୍ରେଣ୍ଡ, ଚଣା ସିଝିଲେ ଫିର ଆଉଥରେ କହୁଛନ୍ତି ଥଣ୍ଡା ହେଇଯାଉଛି।
अरे जाना ये
ଥଣ୍ଡା ହେଲେ ମୁଁ ଖାଏନି, ଓଭନରେ କରିବାକୁ ପଡ଼ିବ।
मेरे को ये ऐड कर रहा हूँ ना, थोड़ा सा लिख रहा हूँ ना।
ଏ ଦେଖ ଫ୍ରେଣ୍ଡସ୍, ରଜରେ ବର୍ଷା ହେଉଛି, ରାତି 11ଟା ହେବ ଆସିଲାନି, ବର୍ଷା ହେଉଛି। ଆମର ସବୁ କାମ ସରିଲା।
ତ ଫ୍ରେଣ୍ଡସ୍, ଆସିଲୁ, ଚଣା ସିଝା ଖାଇଲୁ, ଆମ୍ବ କାଟିକି ଖାଇଲୁ, ଜାନ ଇଡଲି ଆଉ ତରକାରୀ ଟିକେ ଥିଲା ଖାଇଲେ। ତାପରେ ମୋ ଟିଭି ଦେଖୁଥିଲା ଆଗ, ଏତେ ଦୂର ଦୂର ବର୍ଷା। ସନ୍ଧ୍ୟାବେଳକୁ ବର୍ଷା ଛାଡ଼ି ଦେଇଥିଲା, ଆଉ ଥରେ ଏବେ ବର୍ଷା ହେଲା। ବର୍ଷା ହବ ବୋଇଲେ 11ଟା ଉପରେ ହେଲାନି, ଫିର୍ ବି ଆମେ ଦୁଇଟା ବୁଲୁଛୁ ଆଗା, ଶୋଇନୁ। ଏତେ ଖୁସି ବର୍ଷା ଦେଖିଲେ ନା କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍ ରଜ ସଂକ୍ରାନ୍ତିର। ଝୁଲା ଝୁଲା, ମୋର ରଜରେ ଝୁଲା।
ହଁ।
ଆଜି ରଜ ହେଇନି ବି ମୁଁ ସକାଳୁ ବସିନି ମୋ ଝୁଲାରେ।
ମୁଁ ତ ସକାଳେ କହିଲି ଆସ ବହିବା ନା ବହିଲାନି।
Bye friends.